ସର୍ବପ୍ରଥମେ ମୁଁ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜି ଆମର ସିନ୍ଦୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବହୁତ ଧୁମଧାମରେ, ବହୁ ଜନସମାଗମ ସହ, ସବୁ ସ୍କୁଲ ପିଲାମାନଙ୍କ ସହ ଏଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମାହିତ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ସମସ୍ତେ ମିଶି ଜାତୀୟ ପତାକା ତଳେ ଶପଥ ନେଲୁ। ସାମାଜିକ, ଶିକ୍ଷା ଏବଂ ଅର୍ଥନୀତି କ୍ଷେତ୍ରରେ ସମସ୍ତେ ବସି ଆଲୋଚନା କରି ସବୁ କ୍ଷେତ୍ରରେ ସମାଧାନ କରି ଆମ ପଞ୍ଚାୟତରେ କେମିତି ଆଗକୁ ଯିବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା ନେଲୁ। ଆଜି ଜାନୁଆରୀ 26 ଉପଲକ୍ଷେ ଏକ ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ କରାଯାଇଛି। ଏଥିରେ ଆମର ଯେଉଁ ବାର୍ଷିକ କାର୍ଯ୍ୟ ଖସଡ଼ା ବିଷୟରେ ଆଲୋଚନା ହେବ ଏବଂ ଯେଉଁ ପ୍ରତି ୱାର୍ଡ଼ର ସଭ୍ୟ ସଭ୍ୟାମାନେ ତଥା ଗ୍ରାମବାସୀମାନେ ନିଜ ନିଜ ଅଞ୍ଚଳର ଉନ୍ନତିକରଣ ପାଇଁ ସବୁ ପ୍ରକଳ୍ପ ସବୁ ଆଜି ପଞ୍ଚାୟତ ଅଫିସରେ ଜମା କରିବେ। ତାରି ଭିତରୁ ଯେଉଁଗୁଡ଼ିକ ଆମର ନିହାତି ଆବଶ୍ୟକତା ଥିବ, ସେଇ ସବୁ ପ୍ରୋଜେକ୍ଟକୁ ଆମେ ଗ୍ରାମସଭାରେ ଭର୍ତ୍ତି କରି ଆମେ ତାର କାମ କରିବୁ।